ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି, କିଭଳି ଭାବରେ ସେଲିବ୍ରେସନ୍ ଆରମ୍ଭ ହୋଇଗଲାଣି ଏବଂ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ପାଖାପାଖି ଦେଢ଼ ଘଣ୍ଟାର ଅପେକ୍ଷା, ଯେତେବେଳେ ନୂଆବର୍ଷ 2020କୁ ଆମେ ସମସ୍ତେ ସ୍ୱାଗତ କରିବା ଅପେକ୍ଷାରେ ରହିଛି। ଆମ ସହିତ ନୂଆ ଅତିଥି ମଧ୍ୟ ଆସି ଉପସ୍ଥିତ ହେଲେଣି, ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ମନୋଜ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ ଏବଂ ଖାସ କରି ନୂଆବର୍ଷ ଆପଣଙ୍କ ପାଇଁ ମଧ୍ୟ ଖୁବ୍ ଖୁସି ଆଣୁ ଏବଂ 2019 ଯେମିତି ଯାଇଛି, 2020 ମଧ୍ୟ ସେମିତି ଭଲରେ କଟୁ, କମ୍ ସେ କମ୍ ରାଜ୍ୟବାସୀ ବା ଦେଶବାସୀ ଏହା ଚାହୁଁଥିବେ। ଆପଣଙ୍କ ଗଣନା କ'ଣ କହୁଛି, ରାଜ୍ୟ ଏବଂ ଦେଶ ପାଇଁ କେତେ ମଙ୍ଗଳମୟ ହେବ 2020?
2020ଟି ଦେଖିବା ଯଦି, ଦେଶ ପାଇଁ ବହୁତ ମଙ୍ଗଳମୟ ହେବ। କାରଣ ଏ ବର୍ଷର ଆରମ୍ଭରୁ ଶନିଙ୍କର ଚଳନ ରହିଛି ମକର ରାଶିକୁ। ତେବେ ଯଦି ପୁରା ଆମେ ଦେଖିବା, ଭାରତର ସ୍ଥିତିକୁ ଦେଖିବା, ବହୁତ ଶୁଭପ୍ରଦ ରହିବ। ଏବଂ ଆମର ଗୋଟେ ବଡ଼ ସମସ୍ୟା ଭାରତ ପାଇଁ ଥିଲା ଆତଙ୍କବାଦୀ ସମସ୍ୟା। ତାକୁ ଆମର ସୈନ୍ୟମାନେ ଏବଂ ସରକାର ଏକଦମ ଭଲ ଭାବରେ ପ୍ରତିହିତ କରିବେ, ଯାହା 2019ରେ କରିଥିଲେ, କିନ୍ତୁ ତାଠାରୁ ବହୁତ ଭଲ କରିପାରିବେ 2020ରେ। ଏବଂ ଯଦି ଦେଖିବା ଶିଳ୍ପାୟନ କଥା, ଶିଳ୍ପାୟନରେ ବହୁତ ପରିବର୍ତ୍ତନ ଆସିବ। ଆମର ପ୍ରଯୁକ୍ତି ବିଦ୍ୟା ଏବଂ ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ।
ରାଜ୍ୟ ପାଇଁ କେମିତି ରହିବ ବର୍ଷ?
ରାଜ୍ୟ ପାଇଁ କିଛିଟା ସମସ୍ୟା ରହିବ, ଯାହାକି ଆମେ ଦୈବୀ ଦୁର୍ବିପାକକୁ ଜୁନ୍ ଆଉ ଜୁଲାଇ ମାସରେ ଏଡ଼େଇ ଦିଆଯାଇ ନପାରେ। ଯେଉଁଭଳି ଭାବରେ ପୂର୍ବ ବର୍ଷ ଆମେ ଦେଖିଥିଲେ ଯେମିତିକି ଆସିଥିଲା, ଏ ତ ଶୀଘ୍ର ମୌସୁମୀ ଆସିବ।
ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆଲୋଚନା କରୁଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ଅର୍ଥାତ୍ 2020ରେ ମଧ୍ୟ ଆମେ ହୁଏତ ସାମ୍ନା କରିପାରେ, ଇଏ ଆପଣଙ୍କ ଗଣନା କହୁଛି। ଏ ବାବଦରେ ବିସ୍ତୃତ ଭାବରେ ଆମେ ଟିକେ ଆଲୋଚନା କରିବା ଚାହୁଁଥିଲି ଏବଂ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆଲୋଚନା କରିବାକୁ ଚାହୁଁଥିଲେ ଯେ ପ୍ରାକୃତିକ ବିପର୍ଯ୍ୟୟ ଯାହାକୁ ପ୍ରତିବର୍ଷ ଆମେ ସାମ୍ନା କରୁଛେ।
ଭୋଗ କରିବା ପାଇଁ ପଡୁଛି, ସାମ୍ନା କରିବା ପାଇଁ ପଡୁଛି। ଆମେ ଯଦି ଦେଖିବା ରବିଙ୍କର ସ୍ଥିତି ଯେଉଁ ଆସୁଛି, ଏ ବର୍ଷ ମୌସୁମୀଟା ବହୁତ ଶୀଘ୍ର ଆସିବ। ମୌସୁମୀ ଶୀଘ୍ର ଆସୁଥିବାରୁ ଝଡ଼ ବର୍ଷା, କାଳ ବୈଶାଖୀ, ଯେଉଁ କାଳ ବୈଶାଖୀର ଯେଉଁ ତାଣ୍ଡବରେ ବ୍ୟଥିତ ହେବ ଓଡ଼ିଶା। ତା ସହିତ ମୌସୁମୀ ବାୟୁ ତ ଠିକ୍ ଟାଇମ୍ରେ ଆସିବ, ବର୍ଷା ମଧ୍ୟ ଠିକ୍ ହେବ, କିନ୍ତୁ ଯେଉଁ ବାତ୍ୟା ଯେଉଁଭଳି ଭାବରେ ଗତ ବର୍ଷ ଆସିଥିଲା, ଏ ମଧ୍ୟ ଠିକ୍ ଜୁନ୍ ଆଉ ଜୁଲାଇ ମାସରେ ଏ ଘଟଣା ଘଟିବ।
ଆଚ୍ଛା, ସାଧାରଣତଃ ଭାବରେ ଆମେ ଅକ୍ଟୋବର, ନଭେମ୍ବର ଏଇ ମାସରେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଥିଲେ।
କିନ୍ତୁ ଏଇଟା ଜୁନ୍ ହିଁ ଆସିବ। ଜୁନ୍ 15 ତାରିଖ ପରେ ସଂକ୍ରାନ୍ତି, ରଜର ସଂକ୍ରାନ୍ତି ଭୋଗ ହେବା ପରେ ଏ ସମସ୍ୟାକୁ ଆମକୁ ଭୋଗ କରିବା ପାଇଁ ପଡ଼ିବ।
କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ସମସ୍ତେ ଏହା ଆଶା କରୁଥିବେ ଯେ ଯାହା ବି ହଉ ଫୋନି ଭଳିଆ ବିପର୍ଯ୍ୟୟ ଆଉ ନ ଆସୁ।
ନାଇଁ, ଏତେ ପରିମାଣର ନହେଲେ ମଧ୍ୟ କିଛି ପରିମାଣର ହେବ। କିନ୍ତୁ କୃଷି କ୍ଷେତ୍ର ପାଇଁ ଧାନ ଅପେକ୍ଷା ଯଦି ଏ ବର୍ଷ ରବି ଫସଲ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ, ତୈଳଜାତ ଦ୍ରବ୍ୟ ଏବଂ ଜାଇ ଜାତୀୟ, ଡାଲି ଜାତୀୟ ପଦାର୍ଥ ଉପରେ ଯଦି ଚାଷ କରିବା ପାଇଁ ଅଧିକ ଗୁରୁତ୍ୱ ଦିଅନ୍ତି।
ରାଜ୍ୟ କଂଗ୍ରେସର ସ୍ଥିତିରେ କିଛି ସୁଧାର ଆସିବ କି? କାରଣ 2019ରେ ବଡ଼ ସୁପ୍ତ ଅବସ୍ଥାରେ ଥିଲା କଂଗ୍ରେସ, ସେ ଜାତୀୟ ସ୍ତରରେ ହେଉ ବା ରାଜ୍ୟ ସ୍ତରରେ ହେଉ।
ଜାତୀୟ ସ୍ତରରେ ଯଦି ଦେଖିବା, କିଛି ପରିମାଣର ସୁଧାର ଆସିବ, କିନ୍ତୁ ରାଜ୍ୟ ସ୍ତରରେ ସୁଧାର ଆସିବା ବହୁତ କଷ୍ଟ।
ଏବଂ 2019ର ଶେଷ ଆଡ଼କୁ ମଧ୍ୟ ଜାତୀୟ ସ୍ତରର ଚିତ୍ର କିଛି ବଦଳିଛି, ବିଭିନ୍ନ ରାଜ୍ୟରେ କଂଗ୍ରେସର ସ୍ଥିତିରେ ସୁଧାର ଆସିଛି।
ଦେଖନ୍ତୁ, ଆମେ ଯଦି ଦେଖିବା ତେବେ ରାହୁଲ ଗାନ୍ଧୀଙ୍କର ରାଶି ହେଉଛି ବିଛା ରାଶି। ତେବେ ବିଛା ରାଶିର ଯେଉଁ ସ୍ଥିତି ରହିଛି ଏବେ, ବହୁତ ଭଲ ସ୍ଥିତିରେ ରହିଛି। କେଉଁ କେଉଁ ସମୟରୁ ଦେଖିବା ନା, ଯେତେବେଳେ ନଭେମ୍ବର ଯେଉଁ ବୃହସ୍ପତି ଚଳନ ହେଲା, ତା ପରବର୍ତ୍ତୀ ସମୟରେ ଧୀରେ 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 ପରିବର୍ତ୍ତନ ଘଟି ଘଟି ଚାଲିଛି। କିନ୍ତୁ ଯଦି ଓଡ଼ିଶା କ୍ଷେତ୍ର ଦେଖିବା, ଓଡ଼ିଶା କ୍ଷେତ୍ରରେ ଏତେଟା ସଫଳ କଂଗ୍ରେସକୁ ହେବ ନାହିଁ। ଯଦି ନିରଞ୍ଜନ ପଟ୍ଟନାୟକଙ୍କର ରାଶି ନକ୍ଷତ୍ରକୁ ଦେଖିବା, ତେବେ ଏତେ ପରିମାଣ ତାଙ୍କୁ ବହୁତ କଷ୍ଟ କରିବା ପାଇଁ ପଡ଼ିବ। କାରଣ ଆପଣ ଯଦି ରାଜନୈତିକ କଂଗ୍ରେସର ରାଜନୈତିକ ଚିତ୍ରପଟ ଦେଖିବେ, ସବୁବେଳେ ଗୋଟେ ବିରୋଧାଭାବ ଏବଂ
2020ରେ ସ୍ଥିତିରେ ସୁଧାର ଆସିବନି?
କିଛି ଏତେଟା ସୁଧାର ଆସିବ ନାହିଁ କଂଗ୍ରେସରେ। ଏତେଟା ଆଶା କରିବା ଠିକ୍ ହେବ ନାହିଁ, ସମ୍ଭବପର ହେବନି। ଯଦି ସେ ଗ୍ରାସ ଲେବୁଲରେ ବହୁତ କଷ୍ଟ କରନ୍ତି, ଲୋକଙ୍କ ପାଖକୁ ଯାଆନ୍ତି ଏବଂ ନିରଞ୍ଜନ ପଟ୍ଟନାୟକଙ୍କର ଜାତକ ଚକ୍ର ଠିକ୍ ଅଛି, କିନ୍ତୁ ସେମାନେ ଯେଉଁମାନଙ୍କୁ ନେଇକି ଆଗକୁ ବଢ଼ୁଛନ୍ତି, ସେମାନଙ୍କୁ ଅନେକ ପରିମାଣର ନିର୍ଭର କରୁଛି, ଯାହା ସଫଳତା
ଆଗକୁ ବଢୁଛନ୍ତି, ଓକେ, ଶ୍ରୀଯୁକ୍ତ ଲେଙ୍କା, ଇଏ ମଧ୍ୟ ଚର୍ଚ୍ଚା ହେଉଛି, ଆପଣ ମଧ୍ୟ ରାଜନୀତିକୁ ଭଲ ଭାବରେ ବୁଝୁଥିବେ, ପାଖରୁ ଦେଖୁଥିବେ। ଚର୍ଚ୍ଚା ଏହା ବି ହେଉଛି ଯେ ହୁଏତ ନେତୃତ୍ୱ ପରିବର୍ତ୍ତନ ହୋଇପାରେ, କଂଗ୍ରେସରେ ସଭାପତି ପରିବର୍ତ୍ତନ ହୋଇପାରେ। ଏ ଚର୍ଚ୍ଚା ମଧ୍ୟ ଜୋରଦାର। ନିକଟରେ ଆପଣ ଦେଖିଥିବେ, ବର୍ଷ ଶେଷ ଆଡ଼କୁ ନେତାମାନେ ଦିଲ୍ଲୀ ଯାଇକରି ମଧ୍ୟ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ଏବଂ ଦାବି ରଖୁଛନ୍ତି ଯେ ନେତୃତ୍ୱ ପରିବର୍ତ୍ତନ କରାଯାଉ। ସେ ସ୍ଥିତିରେ କିଛି ପରିବର୍ତ୍ତନ ଆସିପାରେ କି?
ଏଇ ଯେଉଁ ଶନିଙ୍କର ଚଳନ ଅଛି 21 ତାରିଖ ଜାନୁଆରୀ, ତାପରେ ଯାହା ହେବ, ତା ପୂର୍ବରୁ କିଛି ହେବାର ଚାନ୍ସେସ୍ ନାହିଁ। ତାପରେ ଯେଉଁ ପରିବର୍ତ୍ତନ ଆସୁଛି, ଯଦି କିଛି ପରିବର୍ତ୍ତନ ହେବ ହେଇପାରେ, କିନ୍ତୁ ଏବେ ଯେଉଁ ଜାନୁଆରୀ 21 ତାରିଖ ମଧ୍ୟରେ ଏଇ ଯେଉଁ ଯାଉଛନ୍ତି କି ଦିଲ୍ଲୀ ହେବା ପାଇଁ, ତାର କୌଣସି ମାନେ ନାହିଁ।
ଆଚ୍ଛା, ଭାରତୀୟ ଜନତା ପାର୍ଟିର କେମିତି ସ୍ଥିତି ଆପଣ ଦେଖୁଛନ୍ତି? କାରଣ 2019ରେ ସେମାନେ ଯେଉଁ ମିଶନ ଦେଖିଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ତ ପୂରଣ ହୋଇପାରିଲାନି। ଡବଲ ଇଞ୍ଜିନ୍ର ସରକାର ତ ଲାଗିପାରିଲାନି। କମ୍ ସେ କମ୍ ପୌର ନିର୍ବାଚନ ଆଗରେ, ସମବାୟ ନିର୍ବାଚନ ଆଗରେ, ସେଥିରେ କିଛି ଆପଣ ପୌର ନିର୍ବାଚନ କଥା ମୁଁ ଖାସ କରି ପଚାରିବାକୁ ଚାହିଁବି, ପୌର ନିର୍ବାଚନରେ ସଫଳତା ମିଳିପାରେ? ଅପ୍ରତ୍ୟାଶିତ ଫଳାଫଳ ଆଶା କରାଯାଇପାରେ?
ନାଇଁ, ସେମିତି ଆଶା କରାଯାଇପାରିବନି, କିନ୍ତୁ ଶୁଭଫଳ ତାଙ୍କୁ ମିଳିବ। ଯେହେତୁ ନରେନ୍ଦ୍ର ମୋଦିଙ୍କର ପଟ୍ଟଚିତ୍ରକୁ ନେଇ ଏମାନେ ଗତି କରୁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ରାଶି ନକ୍ଷତ୍ରକୁ ଦେଖିବା ଯଦି, ବିଛା ରାଶି ଏବଂ ବିଛା ଲଗ୍ନ ଏବଂ ବହୁତ ଦୃଢ଼ ମନା ସେ। ତେଣୁ ତାଙ୍କ ପଟ୍ଟଚିତ୍ରକୁ ନେଇ ଯେହେତୁ ଆଗକୁ ଯାଉଛନ୍ତି ଏବଂ ଲୋକଙ୍କର ଜନପ୍ରିୟତା ତାଙ୍କ ପାଇଁ ରହିଛି ଏବଂ ବିଜେଡ଼ି ପାଇଁ ଗୋଟେ ସମସ୍ୟା ଜାନୁଆରୀ 21 ପରେ ଆସିବ, ଜନ ଅସନ୍ତୋଷ ଗୁଡ଼ା ଦେଖିବା ଆସିବ ବିଭିନ୍ନ ଉଦ୍ବେଗକୁ ନେଇକରି, ଯାହା ସରକାରଙ୍କୁ ଏତେଟା ସୁହାଇବନି। ତେଣୁ ସେ ତାର ଯଦି ପ୍ରପର ଫାଇଦା ନେଇପାରିବେ, ତେବେ ବିଜେପିକୁ ନିଶ୍ଚୟ ଲାଭ ହେବ।
ଏବଂ ଖାସ କରି ଭାରତୀୟ ଜନତା ପାର୍ଟି ବା ବିଜେପି ରାଜ୍ୟରେ ନୂଆ ସଭାପତି ମଧ୍ୟ ଚୟନ କରିବାକୁ ଯାଉଛି। ନୂଆ ସଭାପତି ରେସ୍ରେ ଅନେକଙ୍କ ନାଁ ମଧ୍ୟ ଚର୍ଚ୍ଚାରେ। ମୋଟାମୋଟି ଭାବରେ ସଭାପତି ପରିବର୍ତ୍ତନ ହେଲେ ଦଳରେ ଗୋଟେ ନୂଆ ଜୋଶ ଆସିବାର ସମ୍ଭାବନା ସୃଷ୍ଟି ହେଉଛି।
ବହୁତ ଭଲ ଆସିବ। ଏଇ ଯେଉଁ ବିଜେପିର ଯଦି ସଭାପତି ପରିବର୍ତ୍ତନ ହେବ, ଯେଉଁ ଆସୁଛି, ସ୍ଥିତି ବହୁତ ପରିବର୍ତ୍ତନ ହେବ। ସେମାନେ ଯଦି ଠିକ୍ ଭାବରେ କାମ କରନ୍ତି, ସାଙ୍ଗଠନିକ ଭାବରେ କାମ କରନ୍ତି, ତେବେ ବିଜେପି ବହୁତ ସଫଳତା, ଆଗାମୀ ଦିନରେ ବହୁତ ସଫଳତା ପାଇବ।
ଆଉ ଗୋଟେ କଥା ମଧ୍ୟ, ବିଜେପି ଏବଂ ବିଜୁ ଜନତା ଦଳର ସମ୍ପର୍କ ଏହା ମଜବୁତ ହେବ କି? ଯେମିତି 2019ରେ ଅନେକ ଚର୍ଚ୍ଚା ଆଲୋଚନା ହେଉଛି, 2020ରେ ସ୍ଥିତି କ'ଣ ରହିବ?
ଦେଖନ୍ତୁ, ଆପଣ ତ ପୁରା ରାଜନୈତିକ ଚିତ୍ରପଟକୁ ମୋ ଅପେକ୍ଷା ଆପଣ ଅଧିକ ଜାଣିଛନ୍ତି। ଆମେ ଯଦି ରାଶି ନକ୍ଷତ୍ର କଥାକୁ ଦେଖିବା, ଇଏ ତ ଭିନ୍ନ କଥା। ଦେଖିବେ ଯଦି ପ୍ରାୟ ମିଶିକିରି ନିର୍ବାଚନ ଲଢ଼ୁ ନଥିଲେ ମଧ୍ୟ କୌଣସି ନା କୌଣସି ପଟେ ସେମାନଙ୍କ ସହିତ ସମ୍ବନ୍ଧ ଅତି ନିବିଡ଼ ରହିଛି। ଦେଖିବା ପାଇଁ ଭିନ୍ନ ଥିଲେ ମଧ୍ୟ ଭିତରେ ଅନେକ ନିବିଡ଼ତା ସମ୍ପର୍କ ରହିଛି। ଯେଉଁଭଳି ଭାବରେ ଏହି ସମ୍ପର୍କ ରହିଛି, ଏହା କଣ୍ଟିନ୍ୟୁ କରିବ।
ଆଚ୍ଛା, ନାଇଁ, 2020ରେ ଯେହେତୁ ରାଜ୍ୟସଭା ନିର୍ବାଚନ ମଧ୍ୟ ହେବାକୁ ଯାଉଛି, ଏହାକୁ ଦେଖିକି ସମ୍ପର୍କ ବୃଦ୍ଧି ହେବ ବୋଲି ଆମେ ଆଶା କରିପାରିବା କି?
ନିଶ୍ଚୟ।
ରାଜନୈତିକ ଦୃଷ୍ଟିଭଙ୍ଗୀରୁ ମୁଁ ଏଇଥିପାଇଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହୁଁଛି, କାରଣ ଲୋକଙ୍କ ରୁଚି ସାଧାରଣତଃ ଭାବରେ ବେଶୀ ବର୍ତ୍ତମାନ ରାଜନୀତିକୁ ନେଇ।
ନିଶ୍ଚୟ। ଏଇ ଜାନୁଆରୀ ମାସରେ କିମ୍ବା ଜାନୁଆରୀ 21 ତାରିଖ ପରେ ନିଶ୍ଚୟ ମନ୍ତ୍ରିମଣ୍ଡଳରେ କିଛିଟା ପରିବର୍ତ୍ତନ ହେବ। ଖାଲି ସମ୍ପ୍ରସାରଣ ହେବନି, ପ୍ରସାରଣ ପରିବର୍ତ୍ତନ କିଛିଟା ବି ମଧ୍ୟ ପରିବର୍ତ୍ତନ ହେବେ ମନ୍ତ୍ରୀ।
ଆଚ୍ଛା ଆଚ୍ଛା
ଏବଂ ନୂଆ କିଛି ମନ୍ତ୍ରୀ
ସାମିଲ ହେବେ, ଆଉ କିଛି
ଆସିବେ ଏବଂ ସାମିଲ ହେବେ। କିନ୍ତୁ କିଛିଟା ଅସନ୍ତୋଷ ଦେଖାଦେବ ତା ଭିତରେ, ଯୋଉଟା ଅନ୍ତର୍ଘାତୀ କଥା ମୁଁ ଯୋଉଟା କହିଥିଲି, ଏହା ହିଁ ହେଉଛି ମୁଖ୍ୟ କାରଣ ହେବ।
ଆଜ୍ଞା, କିନ୍ତୁ ସ୍ଥିତି ବଡ଼ ସଙ୍ଗୀନ ରହିଛି। ଯେତେବେଳେ ଆମେ ଖାସ କରି ଦୁଷ୍କର୍ମ ହେଉ, ଅପରାଧ ହେଉ, ଇଏ ବଡ଼ ଚିନ୍ତାଜନକ ସ୍ଥିତିରେ, ବଡ଼ ସ୍ଥିତି, ବଡ଼ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ସାରା ଓଡ଼ିଶା କାହିଁକି, ସାରା ଭାରତ ବର୍ଷରେ ଏହାକୁ ନେଇକରି ବର୍ତ୍ତମାନ ଗୋଟେ ଚିନ୍ତାଜନକ ସ୍ଥିତି। ଏଥିରେ କମ୍ ସେ କମ୍
ଏଥିରେ ବହୁତ ପରିବର୍ତ୍ତନ ଆସିବ, କିନ୍ତୁ ଏଇ ଯେଉଁ ଜିନିଷ ହଉ, ଏଇଥିରେ କିଛିଟା ପରିବର୍ତ୍ତନ ଆସିବ, ଏଇସବୁ ଘଟଣା ଘଟୁଛି, କିନ୍ତୁ ରାହାଜାନି ବଢ଼ିବ।
ଲୋକଙ୍କ ମାନସିକତାରେ କ'ଣ ପରିବର୍ତ୍ତନ ଆସିବ?
ଚୋରି ଡକାୟତ ମଧ୍ୟ କମିବ, କିନ୍ତୁ ରାହାଜାନି ବହୁତ ପରିମାଣରେ ବଢ଼ିବ।
ଆଚ୍ଛା, ତାମାନେ ଅପରାଧ ନିଶ୍ଚିତ ଭାବରେ ବଢ଼ିବ।
ବଢ଼ିବ।
ଏ ଆଶଙ୍କା ରହୁଛି।
ଏ ଆଶଙ୍କା ନିଶ୍ଚୟ ରହୁଛି।
ତ 2020 ବର୍ଷ ଯଦି ଦେଖାଯାଏ, ତାହେଲେ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ଯଦି ଆମେ ଦେଖିବା, ତାହେଲେ ପ୍ରତିଦ୍ୱନ୍ଦିତାମୂଳକ ରାଜନୀତି ହେବ ବା କମ୍ପିଟେଟିଭ୍ ପଲିଟିକ୍ସ ହେବ ନା ସହଭାଗିତା ବା ସମଝୋତାର ରାଜନୀତି ହେବ?
ସମଝୋତାର, ବେଶୀ କରି ଧରି ନେବା ସମଝୋତାର। ଓଡ଼ିଶା କ୍ଷେତ୍ର ଯଦି ଦେଖିବା, କେନ୍ଦ୍ର କ୍ଷେତ୍ରରେ ଦେଖିବା ସେ ଭିନ୍ନ, କିନ୍ତୁ ରାଜ୍ୟ କ୍ଷେତ୍ରରେ ଦେଖିବା ଯଦି, ସେଟା ସମଝୋତାର ରାଜନୀତି ଚାଲିବ। କାହିଁକି ନା ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ହେଉଛି ମିଥୁନ ରାଶି ଏବଂ ତାଙ୍କର ଦ୍ୱୈତ୍ୟ ଭାବ ସବୁବେଳେ ରହିବ। ତେଣୁ ଏଇଠି ଆରମ୍ଭରୁ ଚାଲିଛି, ଏବେ ବି ଚାଲିଛି, ସବୁବେଳେ ଏଇଭଳି ଭାବରେ।
ମାନେ 2019ରେ ଯେଉଁ ଚର୍ଚ୍ଚା ହେଉଛି, ରାଜନୈତିକ ସମୀକ୍ଷକମାନେ ଯେଉଁ ଚର୍ଚ୍ଚା କରୁଛନ୍ତି, ଆପଣ ବି ସେଇ ଚର୍ଚ୍ଚାରେ ଅବସାନ ଘଟାଉନାହାନ୍ତି ଯେ 2019ରେ ଯେମିତି ସମ୍ପର୍କ ଥିଲା ତାଠାରୁ ଆହୁରି ବରଂ ମଜବୁତ ହେବ।
ମଜବୁତ ହେବ।
ରିଲେସନସିପ୍ ବା
ଅନେକ ଜାଗା ଯଦି ବିଜେପି ଆଉ ବିଜେଡି ମିଶିକି ଆସନ୍ତି, ମିଶିକି କୌଣସି ଜାଗାରେ ବି ଦେଖିବେ କୌଣସି ପୌରପାଳିକା ମଧ୍ୟ କରିପାରନ୍ତି। ଏ ସ୍ଥିତି ମଧ୍ୟ ଆସିବ।
ଓକେ, ଏ ସ୍ଥିତି ମଧ୍ୟ ଉପୁଜିପାରେ। ଏ ହେଉଛି ଆପଣଙ୍କର ଗଣନା ବା ପୂର୍ବାନୁମାନ ବା ଆକଳନ, ଯାହା ଅନେକ ସମୟରେ ମଧ୍ୟ ସଠିକ୍ ପ୍ରମାଣିତ ହୋଇଛି।